ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀର କଟନ୍ ଶାଢ଼ୀ ନେଇ ଆସିଛି, ଯେଉଁଟାକି ଏବେ ଅଫର୍ ଚାଲିଛି। ଅଫର୍ରେ ଆପଣ ବହୁତ କମ୍ ପ୍ରାଇସ୍ରେ ପାଇପାରିବେ। ତ ଦେଖନ୍ତୁ, ଏବେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ଇଏ ଗୋଟେ କଟନ୍ ଶାଢ଼ୀ ରହୁଛି, ତ ରେଡ଼୍ କଲର୍ର। ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି ଆଉ ତା ପ୍ରିଣ୍ଟ ବି ଦେଖନ୍ତୁ। ତ ଆପଣଙ୍କୁ ମୁଁ ଏବେ ଯେତେ ବି ଶାଢ଼ୀ ଦେଖେଇବି, ତ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯେତେ ବି ଶାଢ଼ୀ ଅଛି, ତ ଶାଢ଼ୀର କ୍ୱାଲିଟି ଅନୁସାରେ ତା'ର ୱାର୍କ ଦେଖନ୍ତୁ, ସବୁ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏବେ ଭଲସେ ଦେଖନ୍ତୁ ସବୁ ଶାଢ଼ୀ। ତ ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଆଉ ତା'ର କାମ କେତେ ବଢ଼ିଆ ହେଇଛି ଟିକେ ଦେଖନ୍ତୁ। ଆଉ କଲର୍ଟା ବି ତା'ର ଦେଖନ୍ତୁ, ବହୁତ ହିଁ ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରାଇସ୍ ତ ବହୁତ ହିଁ କମ୍ ଅଛି, ଯେହେତୁ ଏବେ ସାବିତ୍ରୀ ପାଇଁ ଅଫର୍ ଚାଲିଛି, ତ ପ୍ରାଇସ୍ଟା ତା'ର ବହୁତ ହିଁ କମ୍ ଅଛି। ତ ଏସବୁ ଶାଢ଼ୀର ତ ପ୍ରାଇସ୍ଟା ସମାନ ନାହିଁ, କିନ୍ତୁ ଯାହା ବି ପ୍ରାଇସ୍ ଅଛି, ଯେମିତି ହେଲେ ବି ଆପଣଙ୍କୁ ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ହିଁ କମ୍ ଆସିବ। ତ ଆପଣ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ, କାରଣ ବହୁତ ହିଁ ମାନେ ଏଇ ୟୁଟ୍ୟୁବରୁ, ୟୁଟ୍ୟୁବ୍ କହିବାକୁ ଗଲେ ମୋର ଗୋଟେ ପରିବାର ଭଳି, କାରଣ ମୁଁ ସେମାନଙ୍କଠୁ କେବେ ବି ଅଧିକ ପଇସା ରଖେନି। ତ ବୁଝିପାରିଲେ? ଆଉ ଯେଉଁଟା ବି ଶାଢ଼ୀ ଖରାପ ପଡ଼ୁ କି ଭଲ ପଡ଼ୁ, ତ ଭଲ ପଡ଼ିଲେ ତ ସେମାନେ ନିଶ୍ଚିନ୍ତ ରଖିବେ, ତ ମୋତେ ବହୁତ ଭଲ ବି ଲାଗିବ। ଆଉ ଖରାପ ପଡ଼ିଲେ ମୁଁ ଚେଷ୍ଟା କରେ କି ନାଇଁ, ମୋର ଜଣେ କଷ୍ଟମର୍ର ଶାଢ଼ୀ କିଛିଟା ଖରାପ ଆସିଛି, ତ ମୋ ତରଫରୁ ମୁଁ ବହୁତ ଚେଷ୍ଟା କରେ କି ନାଇଁ, ସେଟାକୁ ଏକ୍ସଚେଞ୍ଜ କରିକି ତାଙ୍କୁ ଗୋଟେ କିଛି ଭଲ ଶାଢ଼ୀ ଦେବା ପାଇଁ।
ମୋ ତରଫରୁ
ଏମିତିକି ମୁଁ ଭେଣ୍ଡରମାନଙ୍କୁ କୁହେ, ନାହିଁ, ସେମାନେ ମୋ ରିଲେଟିଭ୍ର, ବୁଝିପାରିଲେ? ଏଇ ୟୁଟ୍ୟୁବ୍ରୁ ବି ଯେଉଁମାନେ ବି ଶାଢ଼ୀ ନିଅନ୍ତି, ତ ମୁଁ ସେମାନଙ୍କୁ ବି ମାନେ ଭେଣ୍ଡରମାନଙ୍କୁ କୁହେ, ନାହିଁ, ସେମାନେ ମୋ ରିଲେଟିଭ୍ର, ତାଙ୍କୁ ଟିକେ ଶାଢ଼ୀଟା, ରିଲେଟିଭ୍ ହଉ ବି ଯାହା ବି ହଉ, ଜଣେ ପଇସା ଦେଇକି କିଣୁଛନ୍ତି ତ ତାଙ୍କୁ ଭଲ ଆସିବା ନିହାତି ଦରକାର। କିନ୍ତୁ ଏଇ ବିଜନେସ୍ ଯେଉଁ ଆପଣ ନିଜେ ଅଲଗା ମାନଙ୍କଠୁ ବି ଆଣନ୍ତୁ, ବହୁତ କଲେକ୍ସନ୍ ତ ଏମିତି ଆସୁଛି ବହୁତ ସାରା, ସମସ୍ତେ ତ ପ୍ରାୟ ଏସବୁ କଲେଣି। ତ ଯେଉଁମାନେ ବି ବିଜନେସ୍ କରୁଛନ୍ତି, ଆପଣ ଯଦି ସେମାନଙ୍କଠୁ ଆଣୁଛନ୍ତି, ତ ସେ ସେଇ ଜିନିଷଟା ଏକ୍ସଚେଞ୍ଜ କରିକି ଦେଉନାହାନ୍ତି। ତ ଆପଣଙ୍କୁ କହିଦେଉଛନ୍ତି, ହଁ, ଆଡ୍ରେସ୍ ଦେବୁ, ଇଏ କରିବୁ, ସେ କରିବୁ, ଏମିତି କରିକି ଆପଣଙ୍କୁ ବାହାନା ଦେଖେଇକି ସେ ରହିଯାଉଛନ୍ତି। କିନ୍ତୁ ନା, ମୁଁ ଆପଣଙ୍କୁ କହିଥାଏ କି ଆପଣ ଦେଖନ୍ତୁ ଜିନିଷ, ଆପଣ ଦେଖନ୍ତୁ, ମୋତେ ଓପନିଂ ଭିଡ଼ିଓ କରିକି ଦିଅନ୍ତୁ। ମୁଁ ମୋ ଚେଷ୍ଟାରେ ବହୁତ କୁହେ କି ନାଇଁ, ଭେଣ୍ଡରଙ୍କୁ, ନାଇଁ, ଆପଣ ଟିକେ ଟ୍ରାଏ କରନ୍ତୁ, ତାଙ୍କୁ ଏକ୍ସଚେଞ୍ଜ କରିକି ଗୋଟେ ଭଲ ଶାଢ଼ୀ ଦିଅନ୍ତୁ। ମୁଁ ସେଥିପାଇଁ ଟ୍ରାଏ କରେ, ଆଉ ସେଇଟା ବି ବୁଝନ୍ତି। ତ ଭେଣ୍ଡର ମାନେ ବି ସେମାନେ ବି ସେମିତି ଆମରି ଭଳି ଲୋକ ନା, ତ ସେମାନେ ବି ବୁଝନ୍ତି, ତ ଏକ୍ସଚେଞ୍ଜ କରିକି ଦିଅନ୍ତି। କାରଣ ଜଣେ ଯଦି 4000, 5000 ଟଙ୍କିଆ କି 10-12 ହଜାର ଟଙ୍କିଆ ବି, ଯେତିକି ଟଙ୍କା ବି ହଉ, ବୁଝିପାରିଲେ, ଟଙ୍କାଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ କି ନାଇଁ ଟଙ୍କାଟା 10 ଟଙ୍କା ବୋଲି ଆମେ ସେ ଜିନିଷର ମୂଲ୍ୟଟା ବୁଝିବାନି। ତ ଯେହେତୁ ଜଣେ ପଇସା ଦେଇଛି, ତା ପଇସା ଅନୁସାରେ ତାକୁ ଶାଢ଼ୀଟା ପାଇବା ତା'ର ଯୋଗ୍ୟ, ବୁଝିପାରିଲେ? ତ ସେଇଟାକୁ ସେମାନେ ଚେଷ୍ଟା କରିକି, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିକି, ତ ସେମାନେ ଏକ୍ସଚେଞ୍ଜ କରିଦିଅନ୍ତି। ଯାହାର କରିଦେବା ପଛେ ଟିକେ ଖରାପ ଆସିଲା।
ତ ଏଇସବୁ ଶାଢ଼ୀ ଆପଣଙ୍କୁ ଦେଖେଇଦେଲି, କଥା ହେବାରେ ଆଉ ଶାଢ଼ୀ ବିଷୟରେ କିଛି କହିପାରିଲିନି। ତ ସେଇ ଶାଢ଼ୀ ବି ସବୁ ଭଲ ଆସିବ। ତ ଜୁଏଲାରୀ କଲେକ୍ସନ୍ ଦେଖନ୍ତୁ, ବହୁତ ହିଁ ଭଲ ରହୁଛି ଜୁଏଲାରୀ।
ତ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ତ କିଛିଟାରେ ମୋର ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ତ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ ଆଉ ସୁବିଧାରେ ଆପଣ ମଗାଇ ପାରିବେ। ଯାହା ବି ନ୍ୟୁ କଲେକ୍ସନ୍ ଆସିଥିଲା, ଆପଣମାନଙ୍କୁ ତ ଦେଖେଇଲି। ଯଦି ଆଉ କିଛି ଆଜି ଆସେ, ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆଜି ଆସିବାର ଅଛି ବହୁତ କିଛି ମିକ୍ସ ପାଟ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।